କଟକରେ ଆରମ୍ଭ ହୋଇଯାଇଛି ଫଟାଫଟ କ୍ରିକେଟ୍। କଟକ ମାଛୁଆ ବଜାର ମାତାମଠ ନିକଟ ମହାନଦୀ ବାଲିରେ ଆରମ୍ଭ ହୋଇଛି 16 ସାହି ପ୍ରିମିୟର ଲିଗ୍। କଟକ ବାରବାଟୀର ପୂର୍ବତନ ବିଧାୟକ ତଥା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ଏହି 16 ସାହି କ୍ରିକେଟ୍ ମ୍ୟାଚ୍କୁ ଉଦ୍ଘାଟନ କରିଥିବା ବେଳେ ସିନେ ଅଭିନେତା ସୁଭାଶିଷ ଶର୍ମା, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଏବଂ ଓଡ଼ିଶା ସରକାରଙ୍କ ନିରାମୟ ଉପଦେଷ୍ଟା ରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ କଟକ ଭାଇଚାରାର ସହର। ଏଇ ଭାଇଚାରାକୁ ଆଉ ପାଦେ ଆଗେଇ ନେବା ପାଇଁ ହସଲର ଇଭେଣ୍ଟ ଗୋଟେ ବହୁତ ସୁନ୍ଦର କ୍ରିକେଟ୍ ମ୍ୟାଚ୍ ଆୟୋଜନ କରିଛନ୍ତି, 16 ସାହି ପ୍ରିମିୟର ଲିଗ୍। ଆଉ ଆମର ସବୁ ସାହି, କଟକର 16ଟା ସାହି ଏଥିରେ ଖେଳ, ମାନେ ୟଙ୍ଗ ପିଲାମାନେ ଏଥିରେ ଖେଳୁଛନ୍ତି। ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା ମୋତେ ଆସିକି। ଆଉ ମୋତେ ଇନଭାଇଟ୍ କରିଛନ୍ତି ଆଲୋକ ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମାନେ ସମସ୍ତଙ୍କ ସହିତ ମିଶି ମୋତେ ବହୁତ ଭଲ ଲାଗିଲା। ସବୁ ଟିମ୍କୁ ମୋ ତରଫରୁ congratulation and all the best. ଆଉ ସମସ୍ତଙ୍କ ସହିତ ଫାଇନାଲ୍ ଦେଖା ହବ। Thank you.
ତେବେ ଏହି ଲିଗ୍ରେ 16ଟି ଟିମ୍ ଭାଗ ନେଇଥିବା ବେଳେ 24ଟି ଲିଗ୍ ମ୍ୟାଚ୍ ଖେଳାଯିବ। ପ୍ରତି ଟିମ୍ ତିନୋଟି ଲେଖା ଲିଗ୍ ମ୍ୟାଚ୍ ଖେଳିବେ ଏବଂ 16 ଟିମ୍ରୁ ଯେଉଁ ଆଠଟି ଟିମ୍ ଭଲ ପ୍ରଦର୍ଶନ କରିବ, ସେମାନେ କ୍ୱାର୍ଟର ଫାଇନାଲ ଖେଳିବେ। ପରେ ଆଠଟି ଟିମ୍ରୁ ଚାରୋଟି ଟିମ୍ ସେମିଫାଇନାଲରେ ଖେଳିବେ। ଶେଷରେ ସେମିଫାଇନାଲ ଜିତିଥିବା ଦୁଇଟି ଦଳ ଆସନ୍ତା ସେପ୍ଟେମ୍ବର 10 ତାରିଖରେ ଫାଇନାଲ ମ୍ୟାଚ୍ ଖେଳିବେ।
ଭାଇଚାରାର ସହର କଟକ, ଯେଉଁଟାକି ୱାର୍ଲଡ ୱାଇଡ୍ ଫେମସ୍ ଆଉ ଭାଇଚାରାକୁ ନେଇକି, ତ ତାକୁ ବେସ୍ କରିକି ଆମେ ଯେଉଁ ଏଇଟା ପଦକ୍ଷେପଟା ନେଇଛୁ, ପ୍ରୟାସଟା କରିଛୁ କି 16ଟା ସାହି ଆମ ଏକତ୍ରିତ ହୁଅନ୍ତୁ, ଆମର ଗୋଟେ ବହୁତ ଭଲ ଟୁର୍ଣ୍ଣାମେଣ୍ଟଟା ହେଉ। ତ ସେଇଭଳି ଆଜି ଆରମ୍ଭ ହେଇଛି। ଆଉ ଆଜି ଯେମିତି 1st of September, ତ ଆମର ରହିଛି ଶୁକ୍ରବାର, ଶନିବାର, ରବିବାର, ମାନେ 1, 2, 3 ଅଫ୍ ସେପ୍ଟେମ୍ବର, ଆଉ ପୁଣି ନେକ୍ସଟ ୱିକ୍ର ଶୁକ୍ରବାର, ଶନିବାର, ରବିବାର 8, 9, 10 ସେପ୍ଟେମ୍ବରରେ। ତ ଆମର ଏଥିରେ ରହିଛି ଟୋଟାଲ୍ 24ଟା ଲିଗ୍ ମ୍ୟାଚ୍ ଖେଳ ହେଉଛି, ଯେଉଁଥିରେ କି ଆମର 16ଟା ଟିମ୍ରୁ 24ଟା ମ୍ୟାଚ୍ରୁ ଆମର ଆଠଟି ଟିମ୍ ଜୟଯୁକ୍ତ ହେବେ, ମାନେ ଯିବେ ଆଗକୁ ଆମର ସୁପର ଏଇଟ୍ ନେଇ। ସେଇଟା ଆମର କ୍ୱାର୍ଟର ଫାଇନାଲ୍ସ ରଖିଛୁ, ଚାରିଟି କ୍ୱାର୍ଟର ଫାଇନାଲ୍ସ ରହିଛି। ତ ଚାରିଟି କ୍ୱାର୍ଟର ଫାଇନାଲ୍ସରୁ ପୁଣି ଯେଉଁ ଦୁଇ ଜଣ ୱିନର୍ ହେବେ, ସେମାନେ ଖେଳିବେ ସେମିଫାଇନାଲ୍, ତାପରେ ଆସିବ ଆମର ଗ୍ରାଣ୍ଡ ଫାଇନାଲ୍।
ତେବେ ଯେଉଁ ଦଳ ବିଜେତା ଏବଂ ଉପବିଜେତା ରହିବେ, ତାଙ୍କୁ ଟ୍ରଫି ପ୍ରଦାନ କରାଯିବା ସହ ବେଷ୍ଟ ବ୍ୟାଟ୍ସମ୍ୟାନ୍, ବେଷ୍ଟ ବୋଲର ଏବଂ ଯେଉଁ ଦଳ ଶୃଙ୍ଖଳିତ ଆଚରଣ ରକ୍ଷା କରିବ, ତାକୁ ଉପହାର ଦିଆଯିବ। ଅନ୍ୟପଟେ ଏହି ଲିଗ୍ରେ ଯେଉଁ ଟ୍ରଫି ରହିଛି, ତାହା ସମ୍ପୂର୍ଣ୍ଣ ନିଆରା। ଟ୍ରଫି ଶାଗୁଆନ କାଠରେ ତିଆରି କରାଯାଇଛି, ଯାହାକି ଆହୁରି ଦୃଷ୍ଟି ଆକର୍ଷଣ କରୁଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।